ମୁଁ ଦେବତା ବୋଲି ଭାବୁଥିଲି, ସେ ଆଜି ରାକ୍ଷସ ପାଲଟି ଯାଇଛି। ଆଉ ଯାହାକୁ ଆମେ ଧର୍ମରାଜ ଯୁଧିଷ୍ଠିର କହୁଥିଲେ, ସେ ଦୁର୍ଯ୍ୟୋଧନ ହେଇ ମୋ ଶାଳୀ ତପସ୍ୟାର ଇଜ୍ଜତ ନେଇଛି।
ତ୍ରିଭୁବନ, ଆରେ ତମେ ଏମିତି ସବୁ କଣ କହିଯାଉଛ? ତ୍ରିଭୁବନ, ତମେ କଣ ତମ ଭାଇଙ୍କୁ ଜାଣିନ? ତାଙ୍କ ଚରିତ୍ର ବିଷୟରେ ଜାଣିନ? ସବୁ ଜାଣି ଶୁଣି ତମେ ତମ ଭାଇଙ୍କୁ ଅବିଶ୍ୱାସ କରିପାରୁଛ କାହିଁକି?
ହଁ, ବିଶ୍ୱାସ କରୁଛି, କାରଣ ନିଜେ ଆସାମୀ ଏକଥା ମୋ ଆଗରେ ବୟାନ କରିଛି। ଆଉ ଯଦି ତମମାନଙ୍କର ବିଶ୍ୱାସ ହଉନି, ଠିକ ଅଛି, ମୁଁ ଏବେ ତପସ୍ୟାକୁ ଡାକୁଛି, ତମେ ତାକୁ ପଚାର ଏକଥା ସତ କି ମିଛ।
କାହାକୁ ପଚାରିବା ଦରକାର ନାହିଁ। ସତ କଥା କଣ ମୁଁ ମୋ ବଡ ପୁଅ ତ୍ରିଲୋଚନ ମୁହଁରୁ ଶୁଣିବାକୁ ଚାହେଁ। ତ୍ରିଲୋଚନ, ତ୍ରିଲୋଚନ!
କଣ ହେଇଛି ବୋଉ, ଡାକୁଥିଲୁ?
ଏଇ କହିଦିଅ, ଏମାନେ ସବୁ ଯୋଉ କଥା କହୁଛନ୍ତି ସେସବୁ କଥା କଣ ସତ? କହିଦିଅ ତମେ।
କଥା? ଏମାନେ କୋଉ କଥା ପଚାରୁଛନ୍ତି? କିଲୋ ବୋଉ, କଣ ହେଇଛି? ଏମାନେ ସମସ୍ତେ ମତେ କୋଉ କଥା ପଚାରୁଛନ୍ତି?
ଏମାନେ କହୁଛନ୍ତି
ତମେ ମୋ ଶାଳୀ ତପସ୍ୟା ଇଜ୍ଜତ ନେଇଛ।
ତମେ ଗୋଟେ ଚରିତ୍ରହୀନ ଲମ୍ପଟ।
ଏ ସାନ ବୋଉ, ଆରେ ତମେ କାହାକୁ କଣ କହିଯାଉଛ? ତମ ମୁଣ୍ଡ କଣ ଖରାପ ହେଇଯାଇଛି ସାନ ବୋଉ? ଆରେ ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଆରେ ସେ ଯାହା କହୁଛି ଠିକ କହୁଛି। ମୁଁ ଜାଣେ ଏକଥା ତମର ବି ବିଶ୍ୱାସ ହବନି। ଠିକ ଅଛି, ମୁଁ ଏବେ ତପସ୍ୟାକୁ ଡାକୁଛି, ତମେ ନିଜେ ତାକୁ ପଚାର।
ଡାକିଦିଅ।
ତପସ୍ୟା, ତପସ୍ୟା!
ଆଲେ ଏଇ ତପସ୍ୟା, ଏଇ କହିଥିଲି ତପସ୍ୟା, ଏମାନେ ସବୁ ଯୋଉ କଥା କହୁଛନ୍ତି ସେସବୁ କଥା କଣ ସତ? ଆଲେ ତୁ କିଛି କହୁନୁ କଣ ପାଇଁ?
ଏ ତପସ୍ୟା, କହିଦେ ମା, ସତ କଥା କଣ ଏମାନଙ୍କୁ ସମସ୍ତଙ୍କୁ କହିଦେ।
କହିଦେ ତପସ୍ୟା, ସତ କଥାଟା ସମସ୍ତଙ୍କୁ କହିଦେ।
କହିଦିଅ ତପସ୍ୟା, ଯେବେଠୁ ତମେ ଘରକୁ ଆସିଛ, ତମକୁ ଗୋଟିଏ କୁନି ଭଉଣୀର ସ୍ନେହ ଦେଇଛି। କେବେ ବି କୌଣସି ଦିନ ତମ ପ୍ରତି କୌଣସି ପାପ ଆଶା ଉଙ୍କି ମାରିନି। କହିଦିଅ ରେ ମା, ଏମାନେ ସମସ୍ତେ ଯାହା କହୁଛନ୍ତି ତମେ ବି କଣ ଠିକ ସେଇ କଥା କହୁଛ?
ଏ ମା, ଏମିତି ଚୁପ୍ ହେଇ ଛିଡା ହେଇଛୁ କାହିଁକି? କହିଦେ ମା, ସତ କଥା କଣ ସମସ୍ତଙ୍କୁ କହିଦେ।
କଣ କହିବି ମାଉସୀ? ମୁଁ ଆଜି ଏମିତି ଏକ ଦୋଛକିରେ ଛିଡା ହେଇଛି ଯେ ଏ ପାଣିକୁ ଗଲେ କୁମ୍ଭୀର ଖାଉଛି, ହାଡ଼ି ଉପରେ ବାଘ ଖାଉଛି। ତମେ କୁହ ମାଉସୀ, ଏ ପରିସ୍ଥିତିରେ ମୁଁ କଣ କହିବି? ମୁଁ ସତ କହିବି ନା ମୁଁ ମିଛ କହିବି?
ତପସ୍ୟା,
ମାଉସୀ, ଭାଲୁ ନଚାଇ ଗାଁ ଦାଣ୍ଡରେ ଭାଲୁ ନଚେଇବାର ଦେଖିଛ? ଚାରି ପାଖରେ ଶହ ଶହ ଲୋକ ଘେରି ହେଇଥାନ୍ତି। ଏ ଭାଲୁ ନଚାଳି ଭାଲୁକୁ ପଚାରେ, "ଏ ଭାଲୁ, ମୋ ବାବୁଙ୍କର ଚାକିରି ହବ ନା?" ଭାଲୁଟି ମୁଣ୍ଡ ହଲେଇ ହଁ କରେ। ତାପରେ ସେଇ ଭାଲୁ ନଚାଳି ଭାଲୁକୁ ପଚାରେ, "ଏ ଭାଲୁ, ମୋ ଝିଅର ବାହାଘର ହବ ନା?" ଭାଲୁଟି ମୁଣ୍ଡ ହଲେଇ ନାଇଁ କରେ। ତମେ କୁହ ମାଉସୀ, ଭାଲୁଟି କଣ ନିଜ ଇଚ୍ଛାରେ ହଁ ନାଇଁ କରେ? ନାଇଁ ମାଉସୀ, ଏ ଭାଲୁ ନଚାଳି ଭାଲୁ ନାକରେ ଶକ୍ତ ଦଉଡ଼ିଟିଏ ବାନ୍ଧିଥାଏ। ଏ ଭାଲୁ ନଚାଳି ସେ ଦଉଡ଼ିକୁ ଯେମିତି ଟାଣେ,
କରୁଛି। ଠିକ ଅଛି ନା ମା, ତମମାନେ ଯଦି ଭାବୁଛ ଏ କଥାଟା ସତ, ତାହେଲେ କୋର୍ଟ କଚେରୀ ଯିବା ଦରକାର ନାହିଁ। ଏଇଠି ଏଇ ମୁହୂର୍ତ୍ତରେ ମୋ ପୁଅ ତୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇବ। ସେ ତତେ ତା ସ୍ତ୍ରୀ ଭାବରେ ଗ୍ରହଣ କରିବ। ଏଇଟା ହଉଛି ତୋ ବୋଉର ତୋ ପ୍ରତି
ବୋଉ ଠିକ କଥା କହିଛି। ବଡ଼ ଭାଉଜ ହଉଛନ୍ତି ଜଣେ ବନ୍ଧ୍ୟା। ସେ ଜୀବନ ସାରା କେବେ ମା ହେଇପାରିବେ ଆଉ ଏ ବର୍ଷ ଉତ୍ତରଦାୟିତ୍ୱ ପାଇଁ ଭାଇ ତପସ୍ୟାକୁ ମ୍ୟାରେଜ କରେ।
ଆରେ, ତମେ ଏମିତି ସବୁ କଣ କହିଯାଉଛ?
ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ଗୋଟେ ବନ୍ଧ୍ୟା, ଆଉ ତମର ଯଦି ଆମ କଥାକୁ ବିଶ୍ୱାସ ହଉନି, ତାହେଲେ ଦେଖ, ଏଇ ଦେଖ ଡକ୍ଟରଙ୍କ ରିପୋର୍ଟ।
ଏ ରିପୋର୍ଟ ମିଛ, ଏ ରିପୋର୍ଟ ଭୁଲ, ଏସବୁ ମିଛ। ଏଇ, ତମେ ସେଠି ଏମିତି ଛିଡ଼ା ହେଇଛ କଣ? ଏମାନଙ୍କୁ କହିଦିଅ ନା, କହିଦିଅ ଏ ରିପୋର୍ଟ ମିଛ, ଏ ରିପୋର୍ଟ ଭୁଲ। ତମେ କିଛି କହୁନ କାହିଁକି? କହିଦିଅ ଏମାନଙ୍କୁ, ଏସବୁ ମିଛ। ଆଲେ ତମସା, ଆଲେ ତମସା, ଆଲେ ସତ କଥାଟା କହିଦିଅ ଲୋ, କହିଦିଅ ରିପୋର୍ଟ ମିଛ, ଏ ରିପୋର୍ଟ ଭୁଲ। ତ୍ରିଭୁବନ, ଏ ସତ କଥାଟା କହିଦିଅ, କହିଦିଅ ରିପୋର୍ଟ ମିଛ, ଏ ରିପୋର୍ଟ ଭୁଲ, କହିଦିଅ। ବୋଉ, ବୋଉ, ଆପଣ ମତେ ବିଶ୍ୱାସ କରନ୍ତୁ ବୋଉ, ଏ ରିପୋର୍ଟ ମିଛ, ଏ ରିପୋର୍ଟ ଭୁଲ, ଏସବୁ ମିଛ, ମିଛ, ମିଛ।
ଚୁପ୍ ହେଇଯା ରେ ମା, ଚୁପ୍ ହେଇଯା ତୁ। ଏଇ ମିଛଟାକୁ ତୁ ସତ ବୋଲି ମାନିନେ। ଲୁହକୁ ଏକାଠି କରି ତୋ ମନକୁ ବୁଝେଇ ଦେ, ଯେମିତି ମୋ ମନକୁ ମୁଁ ବୁଝେଇ ଦେଇଛି। ଏ କଳଙ୍କ ତତେ ଆଉ କେହି ଦେଇନାହାନ୍ତି ରେ। ଏ କଳଙ୍କ ଦେଇଛି ସେଇ କଳା ସାଆନ୍ତ।